ମୋ ଚ୍ୟାନେଲରେ ଯୋଡ଼ି ହେଇଥିଲେ, ଅନେକ ଦିନରୁ ଆସିଛନ୍ତି ସମ୍ବଲପୁର କୁଚିଣ୍ଡା ଗ୍ରାମରୁ ଆସିଥିବା ଯେଉଁ କଳାକାର ବନ୍ଧୁ ଭାଇ, ମୁଁ ତାଙ୍କ ଆଗରେ ଭାଇ କହିବିନି, ସେ ମଧ୍ୟ ସାର୍ଙ୍କୁ କହିବି, କାହିଁକିନା କଂସ ମହାରାଜ ସେ। ଆପଣ ଜଣେ କଂସ ମହାରାଜ, ଷ୍ଟେଜ୍ ଉପରେ କଂସ ମହାରାଜ ଭୂମିକାରେ ଅଭିନୟ କରୁଥିଲେ। ମୋ ଚ୍ୟାନେଲରେ ଜଡ଼ିତ ହୋଇଥିବାରୁ, ଯାତ୍ରା ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋ ବଡ଼ ଭାଇ, ଆପଣଙ୍କୁ ସାଧୁବାଦ ମଧ୍ୟ, ନମସ୍କାର। ମହାତ୍ମା ଗାନ୍ଧୀ ନିଜେ କହିଥିଲେ ଯେ ହରିଶ୍ଚନ୍ଦ୍ର ନାଟକ ଦେଖିକି ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଉପାଧି ପାଇଥିଲେ। ଆଉ ନାଟକର ମର୍ଯ୍ୟାଦା ସେଇଥିପାଇଁ ନାଟକ ସଂସ୍କୃତିକୁ ବଞ୍ଚେଇକି ରଖିଛି, କଳାକୁ ବଞ୍ଚେଇକି ରଖିଛି। ଯେଉଁଦିନ ନାଟକ ସଂସ୍କୃତି ଆଜ୍ଞା ବୁଡ଼ିଯିବ, ସେଦିନ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବି ବୁଡ଼ିଯିବ। ମୁଁ ମୋ ଡାଇଲଗ୍ରେ ବି କହିଥିଲି ଯେ ସାହିତ୍ୟ ସଂସ୍କୃତି କଳା ବିହୀନ ସାକ୍ଷାତ ମଣିଷ ପଶୁ ଲାଞ୍ଜ ବିଷାଣହୀନ ବୋଲିକି। ତ ଭଗବାନଙ୍କ
ନମସ୍କାର ଦର୍ଶକ ବନ୍ଧୁ, ଯୋଡ଼ି ହେଇଛନ୍ତି ମୋ ପାଖରେ ଆଉ ଜଣେ, ଯିଏକି ନିଆରା ଗୋଟେ ଯାତ୍ରା ଚାଲିଥିଲା, ଯିଏକି କଂସ ଭୂମିକାରେ ଅଭିନୟ କରିଥିଲେ। ଆଜି ନିଆରା ଯେଉଁ ଚରିତ୍ର କରିଥିଲେ, ଆଜି ପଚାରିବୁ ଯିବା କ'ଣ କହୁଛନ୍ତି ତାকে। ଆଜ୍ଞା, ଆପଣଙ୍କ ନାଁ ପରିଚୟଟା ଦିଅନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ ମୋର ନମସ୍କାର ଆଜ୍ଞା, ସାଧୁବାଦ। ମୋ ନାଁଟା ହେଉଛି ଓମ୍ ପ୍ରସାଦ ପଟେଲ, ଘର ହେଉଛି କୁଚିଣ୍ଡା କୁଲେଇଗଡ଼। ଆଉ ଏଠି ମୁଁ କଂସ ଭୂମିକାରେ ଅବତୀର୍ଣ୍ଣ ହେଇଥିଲି। ଏ ଯେଉଁ ନାଟକ ଅଛି, ତାର ଆଙ୍କରିଂ ନଥିଲା ଆକ୍ଚୁଆଲି ମେଲୋଡ଼ି ପ୍ରୋଗ୍ରାମର, ଏବଂ ଆମେ ତାକୁ ଗୋଟେ ଛୋଟିଆ ଧନୁଯାତ୍ରାକୁ ଛୋଟ କରିକି ଆମେ ଧନୁଯାତ୍ରା ମାଧ୍ୟମରେ ଏ ନାଟକକୁ ଆଙ୍କରିଂ କରିଥିଲୁ ଏବଂ ଚଲେଇଥିଲୁ, ମେଲୋଡ଼ି ପ୍ରୋଗ୍ରାମକୁ ଚଲେଇ ନେଇଥିଲୁ।
ମୋ କହିବା ଅନୁସାରେ ଯେଉଁ ସଂସ୍ଥାଟି ବୁଡ଼ି ଯାଉଛି ବର୍ତ୍ତମାନ, ଏଭଳି ସଂସ୍ଥା ବୁଡ଼ି ଯାଉଛି ଆଜ୍ଞା, ଆପଣ ତାକୁ ଜୀବିତ କରି ରଖିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, କ'ଣ କିଏ ଜାଣିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯେ ସାହିତ୍ୟ ସଂସ୍କୃତି କଳା ବିହୀନ ସାକ୍ଷାତ ମଣିଷ ପଶୁ ଲାଞ୍ଜ ବିଷାଣହୀନ ବୋଲିକି। ତ ଭଗବାନ କରନ୍ତୁ ଆମମାନଙ୍କ ଭଳିଆ ଅନ୍ୟ କଳାକାରମାନେ ମଧ୍ୟ ୟା ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ସୁନ୍ଦର ସୁନ୍ଦର ନାଟକ କରିକି ଏ କଳାକୁ ବଞ୍ଚେଇ ରଖନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ, ମା ସମଲେଇଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଜଣେ ଛୋଟ କଳାକାର, ବହୁତ ବହୁତ ସାଧୁବାଦ ଦେବି ଆମ ଏଠିକାର ଭାଇମାନଙ୍କୁ, ମୁଖ୍ୟ କି ଜିତୁ ଭଣଜାକୁ ଆଉ ଆମର ଭରଦ୍ୱାଜ ଖୁଣ୍ଟିଆ ସାର୍ଙ୍କୁ। କଟକଟା ହେଲା କଳାର ଗନ୍ତାଘର। ଆମ ସମ୍ବଲପୁରରେ ବି କଳାକାର ଅଛୁ, କିନ୍ତୁ ଏତିକି ଉନ୍ନତ ନହଉ। ତା ସତ୍ତ୍ୱେ ବି ଆମମାନଙ୍କୁ ଏଠି ଡାକି ଆମ କଳା ଦେଖି ଅଳ୍ପ ବହୁତେ ସେମାନେ ଯେଉଁ ଖୁସି ହେଇଛନ୍ତି, ତେଣୁ ସମସ୍ତ ଦର୍ଶକଙ୍କୁ ମୁଁ ମୋ ହୃଦୟରୁ ପ୍ରଣାମ ଜଣେଇବି ଏବଂ ମୋ ଧନୁଯାତ୍ରାକୁ ଥରେ ଆସି ଦେଖିଯିବାକୁ ଅନୁରୋଧ କରିବି।
ଆପଣ ଗୋଟେ ଛୋଟିଆ ଡାଇଲଗ ଟିକେ ହସିବେ, କଂସ ଭୂମିକାରେ ଅଭିନୟ କରିଥିଲେ, ଗୋଟେ ଛୋଟିଆ ଡାଇଲଗ ଟିକେ କହିବେ ଆଉ ଏବଂ ହସିବେ ମଧ୍ୟ।
ନାଟ୍ୟ ମହୋତ୍ସବେ ଯେଉଁ ତରତ ଗ୍ରାମରେ ମୋରି ଆଦେଶରେ ଚାଲିଛି ଯାତ୍ରା ମହୋତ୍ସବ, ଖରାପ ଝିଅର ଅପ ମହାନନ୍ଦରେ ଆଉ ଏଇ ନାଟ୍ୟ ମହୋତ୍ସବ ପାଲଟି ଯିବ, ଏଇ ଯାତ୍ରା ପାଲଟି ଯିବ କୃଷ୍ଣ ବଳରାମଙ୍କ ପାଇଁ ମହାଯାତ୍ରା। ଭୋଜ ବଂଶ ଅବତଂସ ପ୍ରବଳ ପ୍ରତାପୀ ମଥୁରାଧୀଶ କଂସ, ମୋରି ଆଦେଶରେ ଚାଲେ ମଥୁରା କଟକରେ ଆଇନ କାନୁନ ସମ୍ବିଧାନ। ମୋ ମହାରାଜ କଂସ ସମସ୍ତଙ୍କୁ କରୁଛି ଆଦେଶ, ନିଶା ନିବୃତ୍ତ, ନାରୀ ଅତ୍ୟାଚାର ମୁକ୍ତ, ବ୍ୟଭିଚାର ରହିତ ପରମ ବୈଭବଶାଳୀ ମଥୁରା କଟକ ମହାରାଜ କଂସର ଏକମାତ୍ର ଲକ୍ଷ୍ୟ। ଯଦି ଦୈବାତ୍ କୌଣସି ମୂର୍ଖ ସେ ଲକ୍ଷ୍ୟକୁ ଭ୍ରଷ୍ଟ କରିବାକୁ ଚେଷ୍ଟା କରେ, ତେବେ ଏମିତି ଶାସ୍ତି ଦେବି, ଏମିତି ଶାସ୍ତି ଦେବି, ତା 14 ପୁରୁଷ ଥରି ଉଠିବ।
ନମସ୍କାର ଆଜ୍ଞା। ମୋ ଚ୍ୟାନେଲରେ ଯୋଡ଼ି ହେଇଥିଲେ, ଅନେକ ଦିନରୁ ଆସିଛନ୍ତି ସମ୍ବଲପୁର କୁଚିଣ୍ଡା ଗ୍ରାମରୁ ଆସିଥିବା ଯେଉଁ କଳାକାର ବନ୍ଧୁ ମୋ ଭାଇ, ମୁଁ ତାଙ୍କ ଆଗରେ ଭାଇ କହିବିନି, ସେ ମଧ୍ୟ ସାର୍ଙ୍କୁ କହିବି, କାହିଁକିନା କଂସ ମହାରାଜ ସେ। ଆପଣ ଜଣେ କଂସ ମହାରାଜ, ଷ୍ଟେଜ୍ ଉପରେ କଂସ ମହାରାଜ ଭୂମିକାରେ ଅଭିନୟ କରୁଥିଲେ। ମୋ ଚ୍ୟାନେଲରେ ଜଡ଼ିତ ହୋଇଥିବାରୁ, ଯାତ୍ରା ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋର ବଡ଼ ଭାଇ, ଆପଣଙ୍କୁ ସାଧୁବାଦ ମଧ୍ୟ। ନମସ୍କାର।